ଦ୍ୱିତୀୟ ଟି-20ରେ ଭାରତର ହେଲା ବଡ଼ ବିଜୟ। ପୁଣି ହେଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ରନ୍ର ବର୍ଷା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ପୁଣି ରନ୍ ବର୍ଷା ଜାରି ରହିଛି। ଚମତ୍କାର ଫର୍ମରେ ଥିବା ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଆଉ ଏକ ଅଦ୍ଭୁତ ଇନିଂସ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆଜି ସୂର୍ଯ୍ୟକୁମାର ଯାଦବ ଆନ୍ତର୍ଜାତୀୟ ଟି-20ରେ ଦ୍ୱିତୀୟ ଶତକ ଅର୍ଜନ କରିଛନ୍ତି। ତାଙ୍କର ଦମଦାର ଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 191 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 126 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ କେବଳ 51ଟି ବଲ୍ରୁ 111 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏଥିରେ ତାଙ୍କର 11ଟି ଚୌକା ଏବଂ 7ଟି ବିଶାଳ ଛକା ସାମିଲ ରହିଛି। ଏ ସମୟରେ ସୂର୍ଯ୍ୟଙ୍କ ଷ୍ଟ୍ରାଇକ୍ ରେଟ୍ ରହିଥିଲା 217। ଆଉ ଶେଷ 5 ଓଭରରେ ସୂର୍ଯ୍ୟକୁମାର ଯାଦବ କିୱି ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ପ୍ରଥମେ ସୂର୍ଯ୍ୟ 32ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରିଥିବା ବେଳେ 49ଟି ବଲ୍ରୁ ଶତକ ପୂରା କରିଛନ୍ତି। ଇନିଂସ ଶେଷ ବେଳକୁ ସୂର୍ଯ୍ୟକୁମାର 51ଟି ବଲ୍ରୁ 111 ରନ୍ କରି ଅପରାଜିତ ରହିଥିଲେ। ଏବଂ ସବୁଠାରୁ ଖାସ୍ କଥା ହେଉଛି, ଇନିଂସର ଶେଷ 19ଟି ବଲ୍ରେ ସେ 61 ରନ୍ କରିଛନ୍ତି। ଅନ୍ୟପଟେ ନ୍ୟୁଜିଲାଣ୍ଡ ଟିମ୍ ବିଶାଳ ସ୍କୋର ପିଛା କରି 18 ଓଭର 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 126 ରନ୍ କରିବାରେ ସକ୍ଷମ ହୋଇଥିଲା।